କେମିତି?
ନା ଯେମିତିଆ ଖାଇବା ସେମିତିଆ।
ନା।
ହଁ।
ମାନେ କହିବାକୁ ଗଲେ ମିଛ ରହୁନାହାନ୍ତି ନାଇଁ।
ଓ।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେଉଁଠି ସ୍ୱାଗତ ହେଉଛି? ବାରିପଦାରୁ, ଶିମିଳିପାଳ ଜଙ୍ଗଲ ପାଖରୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏ ବ୍ଲଗରେ ଆପଣ ଦେଖିବେ ଝାକାସ ବାଲା ଲଞ୍ଚ ପ୍ଲାନିଂ। ବାରିପଦା ଆସିଛୁ ମାନେ ବାରିପଦିଆ ମଟନଟା ହବ ନା ଆଉ ନହେଲେ ଆଉ କ'ଣ ମଜା ଆସିବ?
ନିହାତି।
ତ ବାରିପଦାର ଫେମସ୍ ମଟନ ମାଡ଼ଟି କରିବାକୁ ବାହାରୁଛୁ। ବନିକି ରୁହନ୍ତୁ, ପୁରା ଜଣାଉଛୁ। ଚାଲନ୍ତୁ, let us go. ଆମେ ବାରିପଦା ଆଡ଼କୁ ପାଖାପାଖି ହେଇଗଲୁଣୁ। ବାକି ପାଗ ସକାଳେ ଟିକେ ଥିଲା, ବର୍ଷା ଫର୍ଷା ହେଉଥିଲା। ଏବେ ପୁଣି ସେ ଖରା, ଖରା ତ ନାହିଁ, ଘୋଡ଼ା ଘୋଡ଼ା ହେଇକି ଅଛି। ଆଉ ହଁ ବି କ'ଣ ଖବର ଆଉ କୁହନ୍ତୁ?
ନାଇଁ, ପୁରା ବୋବାଲ।
ପୁରା ବୋବାଲ ଲାଗୁଛି ନା?
ପୁରା ବୋବାଲ।
ଏଥର
ଏଇ ଇଆଡ଼କୁ ପଳେଇ ଆଇଲୁ। ପାଗଟା ସେମିତି ଘୋଡ଼ା ଘୋଡ଼ା, କିନ୍ତୁ ଜଙ୍ଗଲ ଭିତରେ ବହୁତ ଜୋର ଖରା ହଉଥାଏ। ଚାଲିଛୁ।
ଚାଲିଛୁ। ବାରିପଦା ବାହାରୁ ବାହାରୁ ଆଉ
କଲର ବି ବଢିଆ।
କଲରଟା ବଢ଼ିଆ କଲର, ବଢ଼ିଆ ଚିକଣ ମନ୍ଦିରଟା ହେଇଛି। ସୁନ୍ଦର ମନ୍ଦିରଟେ, ବହୁତ ହି ସୁନ୍ଦର କାମ ହେଇଛି।
ରାମ ମନ୍ଦିର।
ରାମ ମନ୍ଦିର ନା? ମତେ ଲାଗୁଛି ଏବେ ପ୍ରତିଷ୍ଠା ହେଇଛି ବୋଧେ, ଏବେ ଅଯୋଧ୍ୟା ଅଯୋଧ୍ୟା ପ୍ରତିଷ୍ଠା ହେଇଥିବ। ଚାଲନ୍ତୁ। ପହଞ୍ଚିଗଲୁ ଆସି ଆମେ ବାରିପଦା ଟାଉନ।
ବାରିପଦା ଟାଉନ।
ଏଇଟା କୋଉ ଛକ?
ଲାଇଟ୍ ହାଉସ୍ ଛକ।
ଲାଇଟ୍ ହାଉସ୍ ଛକ। ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ କାହିଁକି?
ହଁ, ଲେଖାଯିବ।
ହଉ, ଆମେ ଯିବା କୋଉଠିକି ବାପି ବାବୁ?
ଗରମା ଗରମ।
ଗରମା ଗରମ। ଚାଲନ୍ତୁ। ତ ଗରମା ଗରମ ହୋଟେଲଟା ଏପଟେ ନା ଆଗ ପଟେ, ସେଟା ଟିକେ ଦେଖିବାକୁ ଯାଇଛନ୍ତି ବାପି ବାବୁ ହେରିକା। ଦେଖିଦିଅନ୍ତୁ, ବସିବା। ଗାଡ଼ି ହେଇଗଲା ଏଠି ପାର୍କ ପରଫେକ୍ଟଲି। ପରଫେକ୍ଟଲି କ'ଣ, ପୁରା ଭିଡ଼, ଫିର୍ ବି ପାର୍କ ହେଇଛି। ଚାଲନ୍ତୁ ଯିବା ହୋଟେଲ ଗରମା ଗରମ। ରୋଡ଼ଟା ପ୍ରବଳ ଭିଡ଼ ରୋଡ଼। ଗରମା ଗରମ। ହଁ, ଚାଲନ୍ତୁ ଯିବା। ପୁରା ଗରମା ଗରମ। ପୁରା ବିରିୟାନୀ ବିରିୟାନୀ ଚାଲିଛି ପୁରା କିଚେନ୍। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ବାह!
1758.
ପୁରା ତାଙ୍କର ଆମ୍ବିଆନ୍ସ। ଆଉ ଚାରି ଜଣ, ତିନି ଜଣ ଅଛୁ। ଯାଯାବର ମନ ମୋର, ସୀମାହୀନ ଆଶା ମୋର। ଗୁଡ୍। ପୁରା ଅକ୍ଷୟ ମହାନ୍ତି ଲୁକ୍ସ। ବାह! ଚାଲ, ଏଇଠି ବସିବା ତ। ହଁ। ତ ଏଠି ପୁରା ଗେଟଅପ୍ ଦେଖୁଥିବେ, ପୁରା ଏସି ବେଶୀ ଲାଗିଛି। ଅକ୍ଷୟ ମହାନ୍ତିଙ୍କର ଫଟୋ ସବୁ ଲାଗିଛି। ପୁରା ଓଡ଼ିଆ ଆଉ।
ଏ ଭାଇନା ହେଲେ ଆମର ରିଲେଟିଭ୍ ଭଳିଆ ହେବେ ଜଣେ। ଆଉ ଶାନ୍ତନୁ ବାବୁ ଆସିଲେ, ବାପି ବାବୁ ଆସୁଛନ୍ତି। ଆଉ ଆସିଗଲୁ। ଆସିକି କ'ଣ କ'ଣ ମଗା ହେଲା ବାପି ବାବୁ? ଗରମା ଗରମ।
ତିନିଟା ମଟନ୍। ତାପରେ କ'ଣ ମଗା ହବ ଦେଖାଉଛୁ ଆପଣମାନଙ୍କୁ।
କ'ଣ ବାବୁ?
ହଁ, ତିନିଟା ମଟନ୍ ମଗା ହେଇଛି। ତାପରେ
ମୁଁ ତ ମଟନ୍ ଖାଉନି, କିନ୍ତୁ ଫିର୍ ବି ଖାଉଛି, ଖାଇବାକୁ ପଡ଼ିବ ଆଜି। ଆଉ
ଗରମା ଗରମ।
ଏଠିକି ଆସି ଯଦି ଆଉ ମଟନ୍ଟା ନହେବ, ମଟନ୍ ସହିତ ନାଇନ୍ ସେଭ୍ ହେଇଯିବ। ଖାଇଦେବା ଗୋଟେ ଦୁଇ ପିସ୍ ଆଜି ଆଉ ଦେଖିବା। ଆମର ଏଇଟା ଥାଳିଟା ପୁରା ମଟନ୍ ଥାଳି। କ'ଣ କ'ଣ ରେଡ଼ି ତ?
ନା, ପାଣି ବୋତଲ ଥାଉ।
ହଁ, ପିଆଜ ଦେବେ ନା, ଲେମ୍ବୁ ପିଆଜ ଗୋଟେ ଦିଅନ୍ତୁ।
ମୋର ଆସିନି, ଆସିଲେ ଦେବେ ଆଉ।
ଆସିଲା।
ଆଜ୍ଞା।
ମାଛ ଭଜା କିଏ ମଗେଇଲେ? କିଏ ମଗେଇଲେ? ତୁ ମଗେଇଲୁ? ହଁ, ସେ ଦେଇଛନ୍ତି। ମାଛ ଘାଣ୍ଟ ସିଏ ତାଙ୍କ ଘରୁ ଦେଇଛନ୍ତି। ଓ, ଖାଇବା ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ରାଇସ୍, କାକୁଡ଼ି ସାଲାଡ଼, ମଟନ୍, ମଟନ୍ ଝୋଳ, ଆପଣଙ୍କର ହେଲା ଏଇଟା ଶାଗ ଆଉ ଭଜା। ତାପରେ ଏଇଟା ଗୋଟେ ଦେଇଛନ୍ତି ମାଛ ଘାଣ୍ଟ।
ସବୁ ତ ସବୁ।
ପତ୍ରଟା ନା। ଶାନ୍ତନୁ ବାବୁ, ବାପି ବାବୁ ଟିକେ ଅନେଇଲେ ଭଲ ହୁଅନ୍ତା। ଖାଆନ୍ତୁ। ହେଁ।
ଖାଉଛି।
ଖାଇବା ତ ଦେଖିଲେ ଆଗେ ମନ ପୁରିଯିବ, ଯୋଉ ଭଳିଆ ଦଉଛନ୍ତି। ହଁ, ଶାନ୍ତନୁ ବାବୁ ଆଗେ ଷ୍ଟାର୍ଟ। ଆଗେ ମଟନଟା ଚଖ ହେ। କେନ୍ତା ହେଇଛି, କେନ୍ତା?
କିଛି ତ କୁହ। ମଟନ୍ ଝୋଳଟା ହିଁ ବଢ଼ିଆ ଲାଗୁଛି। ମଟନ୍ କାହିଁ ନେଇ ପଡ଼ିବ, ମଟନ୍ ଝୋଳଟା ପୁରା ଅଲଗା ପ୍ରକାର, ବହୁତ ବଢ଼ିଆ।
ଅଲଗା ପ୍ରକାର ପୁରା।
ବଢ଼ିଆ।
ବାପି ବାବୁ?
ଖାଉଛି। ଟିକେ ପାଗ ଫାଗ ଟିକେ କରିକି ତାକୁ ଖାଇବା।
ଚାଲନ୍ତୁ, ମୁଁ ଆଉ ଅଟକି ପାରୁନି, ଖାଇବା ଆଗେ ତ ପୁରା କାଢ଼ିବା ତଳକୁ। ଏଇଟା ହେଲା ମଟନ୍। ମଟନ୍ କେତେ ପିସ୍ ଦେଉଛନ୍ତି? 4-5 ପିସ୍ ଅଛି। ଆଉ ଏଇଟା ହେଲା ଝୋଳ, ଏଇଟା ହେଲା ଆଉ ଭଜା ଆଉ ଇଏ। ଖାଇବା ଦେଖିବା କ'ଣ ଅଛି। ଆଗେ ଝୋଳଟା ଗୋଟେ ଗୋଳେଇବା। ସାଉଣ୍ଡ ଟିକେ ହେଉଥିବ, ଇଗ୍ନୋର କରିବେ, ଆଉ କ'ଣ କରିବା। ଫ୍ୟାନ୍ର ସାଉଣ୍ଡ ଅଛି, କିନ୍ତୁ ଏସି ଚିଲ୍ଡ ଅଛି। ଖାଇବା। ବାহ! ସାଲାଡ଼।
ନା ଯେମିତି ଆକ୍ଚୁଆଲି ଯୋଉ କୁହନ୍ତି ନା ଯେମିତି ଖାଇବା ବି ସେମିତି।
ମିଛରେ ବି ଦଉନାହାନ୍ତି। ସୁପ କେମିତି?
ନା ଯେମିତିଆ ଖାଇବା ସେମିତିଆ।
ନା।
ହଁ।
ମାନେ କହିବାକୁ ଗଲେ ମିଛରେ ହଉନାହାନ୍ତି ନାଇଁ।
ଓ।
ଦାବି ଚାଲିଆ ନା କ'ଣ? ଏଇଟା ଗୋଟେ ଦେଇଛନ୍ତି ମାଛ।
ମାଛ ଘାଣ୍ଟ, ମଞ୍ଜି ପଡ଼ିକି, ମାଛ ମୁଣ୍ଡ ପଡ଼ିକି ହେଇଛି।
ଏ ଯେଉଁ ମାଛଟା ଦେଇଛନ୍ତି, ତା ଦେହରେ ପୋଇ ବି ପଡ଼ିଛି।
ପୋଇ, ମାଛ ମଞ୍ଜି, ମାଛ ମୁଣ୍ଡ, ମାଛ ମୁଣ୍ଡ।
ମାଛ ମଞ୍ଜି, ମାଛ ମୁଣ୍ଡ ଆଉ ପୋଇ ବଢ଼ିଆ ହେଇଛି। ପୁରା ଓଡ଼ିଆ ଖାଇବା, ମିଛରେ ନାହିଁ। ଆଉ ସେଇ ଟେଷ୍ଟକୁ ସେ ବନେଇକି ରଖିଛନ୍ତି ଗରମା ଗରମ। ମଜା ଆସିଗଲା।
ମଟନ୍ ପିସ୍ଟି ଖାଇବା, ମଟନ୍। ଏଠି ମଟନ୍ ସର୍ଭ କରିବା ଷ୍ଟାଇଲ୍ ଦେଖୁଛନ୍ତି। ମଟନ୍ କଷା ଅଲଗା, ଝୋଳ ଅଲଗା। ଆଳୁ ପାଇବେନି ମଟନ୍, ଝୋଳ ଅଲଗା, ମଟନ୍ ଅଲଗା। କିନ୍ତୁ ବାରିପଦା ମଟନ୍, ବାରିପଦା ମଟନ୍ ମଜା ଅଲଗା। ବାଃ। ସବୁର ଟେଷ୍ଟ ତ ଭଲ ହେଇଛି, ଆଚାର ବି ଆହୁରି ବଢ଼ିଆ ପୁରା, ମାନେ ଆ ସହିତ ପୁରା କମ୍ବିନେସନ୍ ପରଫେକ୍ଟ। କ'ଣ ପିଉ ସାଧାରଣ କେମିତି ଲାଗୁଛି କୁହନ୍ତୁ, କହି କହି ଖାଆନ୍ତୁ। ହଁ, କିଛି କହୁନାହାନ୍ତି।
ଅଳ୍ପ ସେତିକି।
ଟିକେ ଭାତ ଆସିଲା।
ଭାଇ, ମୋତେ ବି ପୁରା କମ୍ ଦେବ। ବାସ୍, ଏଇଟା ଟିକେ ମୁଢ଼ି ଖାଇବା ତ।
ହଉ, ମୁଢ଼ି ଖାଇବା, ମୁଢ଼ି ଟିକେ ଟିକେ ବୁଲେ।
ଚକରା ନା?
ମଜା ଆସିବ ଖାଇବାର, ଲିଟରାଲି ମଜା ଆସିଗଲା। ସୁପର। Mutton piece. Baripada ଆସିବା ଆଉ ମୁଢ଼ି ମଟନ୍ ଯଦି ମାଡ଼ ହେବନି, ବାରିପଦା ଆସିବାର ମତଲବ କ'ଣ? ମଗା ହେବ ମୁଢ଼ି, ଭାତ ପରେ ମୁଢ଼ି। ଖାଆନ୍ତୁ ନା କ'ଣ ଭାତ ପରେ?
ସେଇଥିଲାଗି ଅଳ୍ପ ଅଳ୍ପ ଭାତ ମଗେଇଲି। କହିଲି ମୁଢ଼ି ମଟନ୍ ଝୋଳ ଟିକେ ଭଲ ଲାଗିବ, ଗୋଳେଇ ଖାଇବେ, ମଜା ଲାଗିବ।
ମଜା ଲାଗିବ ନା?
ହୁଁ।
ଖାଇବା ବାରି ପାରିବେନି, କୋଉଟାକୁ ବାରି ପାରିବେନି ନା କ'ଣ?
ହୁଁ।
ମିଛରେ ନାହିଁ।
ନା।
ନା, ଏଇ ଯେଉଁ ଜିନିଷଟା ବନେଇଛନ୍ତି ମାଛ ମଞ୍ଜି ଦେଇକି, ମାଛ ମଞ୍ଜି ଆଉ ମାଛ ମୁଣ୍ଡ ପୋଇ ପକେଇକି, ଅଲ୍ଟିମେଟ୍।
ମୁଣ୍ଡ। ଏଇ ଜିନିଷ କୋଉଠି ମିଳିବ?
ସୁପର। ଦେଖନ୍ତୁ ପିସ୍ଟା, ବାପା, ପିସ୍ଟା ଦେଖାଅ। ଦେଖନ୍ତୁ ତ ନଳି ପିସ୍ଟା ଦେଖାଅ। ଓ, ରେଡି ପୁରା ନା? ବାରିପଦା ମଟନର ଟେଷ୍ଟ ଅଲଗା ନୁହେଁ ଗୋଟେ, ଲିଟରାଲି ଟେଷ୍ଟ ଅଲଗା। ଯେଉଁଠି ମଟନ୍ ଖାଆନ୍ତୁ, ଆର ଟେଷ୍ଟ ଅଲଗା ଅଛି। ପାହାଡ଼ି ଛେଳି କି କ'ଣ?
ଆପଣ ନର୍ମାଲି ଏବେ ଭିଡ଼ିଓ କରିଲେ, ଭିଡ଼ିଓ ଭିତରେ ଆପଣ ଯେତକ ଛେଳି ଦେଖୁଥିବେ ବାଟରେ ଘାଟରେ, ବହୁତ ଗୁଡ଼ିଏ ଛେଳି ଆପଣଙ୍କ ଚରା।
ହଁ।
ଆମର ୱେଷ୍ଟବେଙ୍ଗଲ ପଟୁ ସେପଟୁ ସବୁ ଆସେ ଆଗେ ଦାନା ଦେଇକି ଖାଇବା ଜିନିଷ ଗୁଡ଼ା। ଆମେ ଖାଉଛେ ଭୁବନେଶ୍ୱର, କଟକରେ, ସେ ଦାନା ଦିଆ ଜିନିଷ ହିଁ ଖାଉଛେ, ଇଞ୍ଜେକ୍ସନ୍ ବାଲା। କିନ୍ତୁ ଏଠି ବହୁତ ଗୁଡ଼ିଏ ଜିନିଷ ଚରା, ଯେଉଁଟାକି ଭଲ ଲାଗେ।
ହେଲେ ଟେଷ୍ଟ ହେଇଯାଉଛି ଆଉ।
ମଟନର ମଟନ ଟେଷ୍ଟ, ତା ସହିତ ଯିଏ ରୋଷେଇଆ।
ସୁପର, ମଜା ଆସିଗଲା, ଆସିଗଲା, ଆସିଗଲା ମୁଢ଼ି।
ଗୋଟେ
ଏଇଟା କ'ଣ ମୁଢ଼ିରେ ମାଂସ ଝୋଳ ଗୋଳା ହେଇଛି? ମଟନ୍ ଗ୍ରେଭିଟା ଝୋଳ ହେଇଛି।
ଭାଇ ଭାଇ, ସେତିକି।
ହେତି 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 ଭାଇ, ମୁଁ ଖାଇପାରିବି, ଖାଇପାରିବିନି ଭାଇ। ଭାଇ, ଏତେ ଖାଇ ହବନି। ହଁ? ହଁ, ବୋବାଲ ବୋବାଲ ପୁରା। ଖେଳଟା ହେଉଛି ଏଇଟା। ଭାତ ତ ସବୁବେଳେ ଖାଉଛନ୍ତି, ଯୋଉ ମୁଢ଼ିରେ ଝୋଳଟା ଗୋଳେଇକି ଆଣିଛନ୍ତି। ବୋବାଲ ମୁଢ଼ି, ଏଇଟା କ'ଣ ଲାଗୁଛି ଭାଇ, ଅଲ୍ଟିମେଟ୍ ନା କ'ଣ ବାପୁ? ହଁ।
ଏଠି ଭାଇ ଟିକେ
ରୋଗାଣ୍ଡିଆ ମୋତେ ଟିକେ ଦେବେ।
ପକେଇକି ଚକୁଡ଼ିବେ, ଭଲ ଲାଗିବ।
କା ଦେହରେ, ଆ ଦେହରେ ଆକୁ ପକେଇବୁ।
କହିଲେ ଚଟଣି ଗୋଟେ ଦଉଛି।
ଚଟଣି।
ଖାଇ ଖାଇ ହାଲିଆ ହେଇଯିବେ, ଖାଇପାରିବେନି।
ମୁଁ ତ ଭାବୁଛି ଏଠୁ ବାଟରେ ଗଲା ପରେ ସାଇଡ୍ କୋଉଠି ଲଗେଇଦେବେ। ମୁଁ ନିଜ ବାହାରେ ସେ ତମ୍ବୁଟା ନାହିଁ, ସେଟା ପାରି ଦେଇକି କୋଉ ଗଛ ତଳେ ଶୋଇପଡ଼ିବି। ମୁଁ କାରରେ ଶୋଇବିନି, ଆରେ ସେ ବାହାରେ କୋଉଠି ଶୋଇପଡ଼ିବି।
ଆଉ ଗୋଟେ ଚଟଣି ଆସିଲା। ଚଟଣିଟା ଏଇଟା ଥଣ୍ଡା ଅଛି ଟିକେ।
ଏଇଟା ଥଣ୍ଡା କରିକି ଦିଅ।
ଓ ଭାଇ!
ନା ନା, କିଛି ଦରକାର ନାହିଁ।
ଚଟଣିଟା କଣ ଲାଗୁଛି କିରେ? ହାଁ।
ଆଜି ଖାଇବା 10ରୁ 10।
10ରୁ 11।
10ରୁ 11।
ହାଁ।
ହୁଁ।
ଖାଇବା ଯଦି ରେଟିଂ ଦିଆହବ, ବାପି ବାବୁ କହିଛନ୍ତି 10ରୁ 11 ଦିଆହବ। ଲିଟରାଲି କେଉଁ ଜିନିଷ ଭଲ ନାହିଁ। ବାহ!
କେବଳ ନା ନୁହଁ, ଇଏ ଟେଷ୍ଟ କରିକି ଦେଖ।
ହଁ, ମିଛରେ।
ଆଉ ନେଉନାହାନ୍ତି।
ନା ନା, ମୁଁ ନା।
ହୁଁ।
ଖାଇପାରିବି।
ଚଟଣି କେମିତି ଲାଗିଲା?
ମିଛରେ ଖେଳାଳି ନୁହଁ।
ହଁ।
ମିଛରେ ଖେଳାଳି ନୁହଁ।
ମିଛରେ ଖେଳାଳି ନୁହଁ।
ସତ ଖେଳାଳି।
ମାନେ ମିଛରେ ଏତିକି ଭିଡ଼ ହଉନାହାନ୍ତି ହଁ।
ଲୋକ ରିପିଟ୍ ଆସୁଛନ୍ତି।
ରିପିଟ୍ କ'ଣ, ରେଗୁଲାର ଖାଉଥିବେ। ମଜା ଆସିଗଲା। ତ ଭାଇମାନେ, ପୁରା ହେଇଗଲା ଖାଇବା ଖତମ। ଖାଇବା ଥିଲା ସୁପର। କେମିତି ଶାନ୍ତନୁ?
ବହୁତ ଭଲ। ମୁଁ କିଛି କହିପାରୁନି, କିନ୍ତୁ ବହୁତ ଫାଇନ୍।
ବଢ଼ିଆ। ଚାଲନ୍ତୁ। ତ ଭାଇମାନେ, ଗରମା ଗରମର ଖାଇବା ଅଲ୍ଟିମେଟ୍। ଟୋଟାଲ୍ ଆମେ ଯେତିକି ଖାଇଲୁ ନେଲେ 800 ଟଙ୍କା। ତା ଦେହରେ ଥିଲା ଆମର ତିନିଟା ମଟନ୍ ମିଲ୍ 220 ଟଙ୍କା ଲେଖା, ଆଉ ବାକି ଯାହା ମୁଢ଼ି।
ମୁଢ଼ି ଦୁଇଟା ଥିଲା, ପାଣି ବୋତଲ ଗୋଟେ ଥିଲା, ଟୋଟାଲ 800।
60। ତା ଦେହରେ ଅଛି ନା ମାଛ ମୁଣ୍ଡ, ମାଛ ସେଟା ଅଛି।
ଦେଲେ 800 ଟଙ୍କା ନେଲେ।
ଯୋଉ
ସବୁଠୁ ବେଷ୍ଟ ହେଲା ମଟନ୍ ଆଉ ଯେଉଁ ଲାଷ୍ଟକୁ ଯେଉଁ ଚଟଣିଟା ଦେଲେ।
ନାଇଁ, ସବୁ ହିଁ ବଢ଼ିଆ।
ସବୁ ବଢ଼ିଆ, କେଉଁଟା ବାରିପାରିବେନି।
ମାଛ ମୁଣ୍ଡ ଆସିକି ଆପଣ ଖାଇକି କମେଣ୍ଟ କରିକି ନିହାତି ଜଣାଇବେ।
ପ୍ଲିଜ୍। ଚାଲନ୍ତୁ ବାହାରିବା। ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।